ଭଞ୍ଜନଗରରେ ଖୋଲା ସ୍ଥାନରେ ସୌନ୍ଦର୍ଯ୍ୟକରଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଚକରା ବିଷୋୟୀ ବାଇପାସ୍ ଛକରେ ଥିବା ମହାନ ବୀର ବିପ୍ଳବୀ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ଥିବା ଛକ ଖୋଲା ସ୍ଥାନକୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ରବିବାର ସକାଳ ଶୁଭାରମ୍ଭ କରାଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହିତ ପୂର୍ବତନ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦାନ କରିଥିଲେ। ଏଥିସହିତ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ମିଶ୍ର, ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା, କୃତିବାସ ବିଶ୍ୱାଳ, ଶୂଳପାଣି ଶତପଥୀ, ବିପ୍ରଚରଣ ବାରିକ, ମାନସ ଜେନା ଓ ଅନ୍ୟାନ୍ୟ କର୍ମଚାରୀ, କର୍ମକର୍ତ୍ତା, ସମସ୍ତ କାଉନସିଲରମାନେ ଯୋଗଦାନ କରିଥିଲେ। ଏଥି ନିମନ୍ତେ ସହରର ସମସ୍ତ ଜନସାଧାରଣ ଏହି ଶୁଭ କାର୍ଯ୍ୟରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।
କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏଠି ଚକ୍ର ବିଷୋୟୀ ଛକରେ?
ଦୀର୍ଘ ଦିନ ପରେ ଭଞ୍ଜନଗର ସହରକୁ ଆସିବାର ସୁଯୋଗ ମୋତେ ମିଳିଲା। ବହୁତ ଦିନ ପରେ ଆସି ପାର୍କରେ ପଦାର୍ପଣ କରି, ଚକରା ବିଷୋୟୀଙ୍କୁ ମାଲ୍ୟାର୍ପଣ କରି, ଆଜି ପରି ଦିନରେ ବୃକ୍ଷରୋପଣ ଭଳି ଏକ ଶୁଭ କାର୍ଯ୍ୟରେ ଯୋଗ ଦେଇ ବ୍ୟକ୍ତିଗତ ଭାବେ ମୁଁ ତ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଛି। ଭଞ୍ଜନଗର ସହର ସହିତ ମୋର ଏକ ବ୍ୟକ୍ତିଗତ ସମ୍ପର୍କ ରହିଛି। ଏଇଠି ମୁଁ ଖଡ଼ି ଛୁଇଁଥିଲି ବା ଅକ୍ଷର ପରିଚୟ ହେଇଥିଲା। ତେଣୁ ଯେତେଥର ଭଞ୍ଜନଗରକୁ ଆସିଲେ ଆନନ୍ଦ ଲାଗେ ହିଁ ଲାଗେ। ସେଥିଲାଗି ଆଜି କିନ୍ତୁ ଅନ୍ୟ ଥରମାନଙ୍କ ଅପେକ୍ଷା ଭିନ୍ନ ଏକ ପରିବେଶରେ ଆସୁଛି। ସେଥିପାଇଁ ନବନିର୍ବାଚିତ ବିଧାୟକ ଏବଂ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣାଇବି। ଏହି ପାର୍କଟିକୁ କେବଳ ସେ ସରସ ସୁନ୍ଦର କରିନାହାନ୍ତି, ସହରର ମଧ୍ୟସ୍ଥଳରେ ଏଭଳି ଏକ ସ୍ୱଚ୍ଛ ସୁନ୍ଦର ଜାଗା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ସେଥିପାଇଁ ଗଛ ମଧ୍ୟ ଏ ପାର୍କ ଚାରିପାଖରେ ଲଗାଯାଇଛି। ସେଗୁଡ଼ିକ ଯେତେବେଳେ ବଞ୍ଚି ରହି ବଡ଼ ହେବେ, ଆମ ପିଲାମାନଙ୍କୁ କହିବାକୁ ପଡ଼ିବ ନାହିଁ ଯେ ପରିବେଶ ସୁରକ୍ଷା ପାଇଁ ଆମକୁ କ'ଣ କରିବାର ଅଛି। ଏଇ ଗଛ ଗୁଡ଼ିକ ଆମେ ଲଗାଉଛୁ ଆମ ପିଲାମାନଙ୍କ ପାଇଁ। ଆମେ ତ ଯେତେବେଳେ ଯାହା କରିକି ବଞ୍ଚିଗଲେ, କିନ୍ତୁ ଆମ ପିଲାମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସମସ୍ତେ ଯିଏ ଯେଉଁଠି ପାରିବ ବୃକ୍ଷରୋପଣ କରି ପୃଥିବୀର ଉତ୍ତାପ କମାଇବା ପାଇଁ ସାହାଯ୍ୟ କରିବା ଦରକାର। ଏଭଳି ଏକ ପଦକ୍ଷେପ ନେଇ ମୋତେ ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବେ ସମ୍ପୃକ୍ତ କରିଥିବାରୁ ମୁଁ ପୁଣି ଥରେ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଏମ୍ଏଲ୍ଏ ନୁହେଁ କି ମନ୍ତ୍ରୀ ନୁହେଁ କି ଖବରକାଗଜର ସମ୍ପାଦକ ବି ଆଉ ନୁହେଁ, ତଥାପି ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ସବୁଦିନ ପାଇଁ ମନେ ରଖିବି।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।